ଜୟ ମହାଦେବ ପଞ୍ଚାନନ ଉମାପତି, ଜୟ ଶ୍ମଶାନ ବିହାରୀ ଧବଳ ମୂରତି, ଜୟ ଦେବ ଭୂତନାଥ ନଳନୟନ, ଜୟ ଯୋଗେଶ୍ୱର ପ୍ରଭୁ ବୃଷଭ ବାହନ, ଜୟ ଶ୍ରୀ ଶଙ୍କର ହେ ଜୟ ଗଙ୍ଗାଧର, ଜୟ ଭସ୍ମ ବୋଳା ଗାତ୍ର ଶ୍ରୀ ଚନ୍ଦ୍ରଶେଖର, ଜୟ ମୃତ୍ୟୁଞ୍ଜୟ ତ୍ରିପୁରାରୀ ଶୂଳଧାରୀ, ଜୟ ଦେବ ସଦାଶିବ ପାପ ତାପହାରୀ, ଜୟ କୈଳାସ ମଣ୍ଡନ ଭୂତଙ୍କର ଈଶ, ଜୟ ବିଭୂତି ଭୂଷଣ ପ୍ରଭୁ କୃତିବାସ, ଜୟ ବିଷପାନକାରୀ ଯୋଗାଧି ପୁରୁଷ, ଜୟ ଦେବ ବିରୂପାକ୍ଷ ଧୂର୍ଜଟି ଗିରୀଶ, ଜୟ ଦିଗମ୍ବର ବ୍ୟାଘ୍ରାମ୍ବର ଧର ହର, ଜୟ ପିନାକ ଖଟ୍ୱାଙ୍ଗ କର୍ପୂର ଗୌର, ଜୟ ସୁରାସୁର ନର ଆଦିଙ୍କ ପୂଜିତ, ଜୟ ଶ୍ରୀ ମୁକୁନ୍ଦ ପ୍ରିୟ ଗଣେଶଙ୍କ ତାତ, ଜୟ ଲିଙ୍ଗରାଜ ନୀଳକଣ୍ଠ ଲୋକନାଥ, ଜୟ ଚନ୍ଦ୍ରଚୂଡ଼ ଦେବ ହର କାଶୀନାଥ, ଜୟ ସକଳ ପ୍ରାଣୀଙ୍କ ଆଶ୍ରୟଦାୟକ, ଜୟ ସବିତା ଶଶାଙ୍କ ପାର୍ବତୀ ନାୟକ, ଜୟ ଖଣ୍ଡ ପର୍ଶୁଧର ଘୃମିତ ଲୋଚନ, ଜୟ ମଙ୍ଗଳଦାୟକ ପିନାକ ଧାରଣ, ଜୟ ଲୋହିତ ନୟନ ଶ୍ରୀହରିଙ୍କ ପ୍ରିୟ, ଜୟ ଯୋଗାଧି ପୁରୁଷ ପ୍ରଭୁ ଦୟାମୟ, ଜୟ ସଂହାର କରତା ପ୍ରଭୁ ଦିଗମ୍ବର, ଜୟ ଦେବ ବାମଦେବ ପ୍ରଭୁ ମହେଶ୍ୱର, ଜୟ ଶିବ ଇଷ୍ଟ ଫଳ ପ୍ରଦାନ କାରକ, ଜୟ ଦୁଃଖୀ ରଙ୍କିର ଆଶ୍ରୟଦାୟକ, ଜୟ ଜୟ ଶିବ ଜଳନ୍ଧର ନାଶକାରୀ, ଜୟ ଜୟ ମହାଦେବ ଭକ୍ତ ରକ୍ଷାକାରୀ। ତୋହର ଅଟଇ ଦେବ ମହିମା ଅପାର, କି ବର୍ଣ୍ଣି ପାରିବି ମୁହିଁ ଅଜ୍ଞାନ ପାମର। ଦେବତାଙ୍କ ହିତେ ତୁମ୍ଭେ ବିଷ ପାନ କଲ, ଯୋଗେନ୍ଦ୍ର ବୋଲାଇ ଶ୍ମଶାନରେ ଯେ ରହିଲ। ତୁମ୍ଭର ମହିମା ମୁଖେ କେ ବର୍ଣ୍ଣି ପାରିବ, ଦେବଦାନବ ମାନବ ଯାହାର ଉଦ୍ଭବ। ତୁମେ ସର୍ବବ୍ୟାପୀ ତୁମେ ନାନା ରୂପ ଧର, ବୃଷଭ ଉପରେ ବସି ଶ୍ମଶାନେ ବିହର। ପରମ ପୁରୁଷ ଅଟ ଯୋଗୀ ଯୋଗେଶ୍ୱର, ଅତି ଚମତ୍କାର ପ୍ରଭୁ ରୂପ ଯେ ତୁମ୍ଭର। କର ଯୋଡ଼ି ଜଣାଉଛି ହେ ପାର୍ବତୀ ବର, କୃପା କଟାକ୍ଷରେ ଚାହିଁ ମୋର ଦୁଃଖ ହର। ଦେବତାମାନଙ୍କ ମଧ୍ୟେ ଅଟ ତୁମ୍ଭେ ଶ୍ରେଷ୍ଠ, ନିବେଦନ କରୁଅଛି ଫେଡ଼ ମୋର କଷ୍ଟ। ସଂସାରର ସବୁ ଆଶା ଭରସା ଛାଡ଼ିଲି, ଏକମାତ୍ର ତୁମ୍ଭ ପଦ୍ମ ପାଦ ଆଶ୍ରା କଲି। ତୁମ୍ଭେ ମୋର ମାତା ପିତା ବନ୍ଧୁ ସହୋଦର, ତୁମ୍ଭେ ଆଶା ଭରସା ପ୍ରଭୁ ମହେଶ୍ୱର। କୃତାଞ୍ଜଳି ପୁଟେ ଦୁଃଖ ନିବେଦୁଛି ମୁହିଁ, ଏ କଷ୍ଟରୁ ତ୍ରାହି କର ଆହେ ଉମା ସାଇଁ। ଯେଉଁ ଦୁଃଖେ ପଡ଼ି ମୁହିଁ ତୋତେ ସୁମରଇ, ତତକ୍ଷଣେ ମୋର ଦୁଃଖ ଫେଡ଼ ଉମା ସାଇଁ। ମୁହିଁ ଅତି ଦୁଃଖେ ପଡ଼ି ଜଣାଉଛି ତୋତେ, ଏ କଷ୍ଟରୁ ତ୍ରାହି କର ଆହେ ହର ମୋତେ। ତୁମ୍ଭ ପାଦ ବିନୁ ମୋର ଅନ୍ୟ ଆଶ୍ରା ନାହିଁ, ସଙ୍କଟୁ ତାରିଣ ପ୍ରଭୁ କର ମୋତେ ତ୍ରାହି। ଆହେ ସଂସାର ତାରଣ ଦେବ ଉମାପତି, ତୋହରି ଚରଣେ ମୋର ଏତିକି ବିନତି। ସଙ୍କଟର ସ୍ରୋତେ ଦେବ ଭାସୁଅଛି ମୁହିଁ, ଦୟାକରି ମୋତେ ଦିଅ କୂଳକୁ ଲଗାଇ। ନୋହିଲେ ହେ ମହାଦେବ ଜୀବ ଉଡ଼ିଯିବ, ତୋ ଆଶ୍ରିତେ ମାଣ ଗଲେ ତୋ ନିନ୍ଦା ହୋଇବ। ଭୟଙ୍କର ଦୁଃଖେ ପଡ଼ି ଜଣାଉଛି ଦୁଃଖ, ଫେଡ଼ ମୋହର ଦୁଃଖକୁ ପାର୍ବତୀ ନାୟକ। ଆତଙ୍କ କାଳରେ ମୁହିଁ ଧରେ ତବ ନାମ, ମୋ ଦୁଃଖ ବେଦନା ଦେବ ନିବାର ବହନ। ବ୍ୟାଧିମନ୍ତ ସୁମରିଲେ ଆରୋଗ୍ୟ କରାଉ, ଦରିଦ୍ର ସୁମରିଲେ ଯେ ଅତି ଧନ ଦେଉ। ମୁଁ ଅତି ଆରତେ ଡାକେ ଫେଡ଼ ମୋ ଆରତ, ଜୟ ଜୟ ପ୍ରଭୁ ଆହେ ଦେବ ଭୋଳାନାଥ। ଫେଡ଼ ବା ନ ଫେଡ଼ ଦୁଃଖ ଶରଣ ତୋହର, ତୁହି ମୋ ଇଷ୍ଟ ଦେବତା ହେ ଦେବ ହର। ତୁହି ମୋ ଇଷ୍ଟ ଦେବତା ହେ ଦେବ ହର, ତୁହି ମୋ ଇଷ୍ଟ ଦେବତା ହେ ଦେବ ହର।
ଜୟ ଭୋଳାନାଥ। ଆଜି ସୋମବାରରେ ଆସନ୍ତୁ ଶୁଣିବା ଶିବ ପୁରାଣ।
ନମ ନମ ଶିବ ଶୈବ ନମ ମହେଶ୍ୱର, ନମ ନମ ବିଘ୍ନ ବିନାଶକ ଆହେ ହର। ତବ ପାଦ ପଦ୍ମ ତଳେ ପଶୁଛି ଶରଣ, ମମ କଣ୍ଠେ ବସି ପଦ କରନ୍ତୁ ପୂରଣ। ଏ ଭବ ସାଗର ଅଟେ ବଡ଼ ଭୟଙ୍କର, କେଉଁ ପରି ପାର ହେବି ମାଡ଼ୁଅଛି ଡର। ଯେଉଁଆଡ଼େ ଅନାଉଛି ବିସ୍ତାରି ନୟନ, ଭୟଙ୍କର ଉର୍ମିମାଳା କରଇ ଗର୍ଜନ। ପୁଣି ବିଜୁଳି ପରାୟ ଧାଏଁ ଖର ସ୍ରୋତ, ନଥାଇ ତା ମଧ୍ୟରେ କେରୁଆଳ ନାଚ। ଉଡ଼ି ଯାଉଅଛି ହଂସା ନ ପାଇଣ ରାହା, ଚାହିଁଲା ମାତ୍ରକେ ହୋଇଯାଏ ମୁଁ ଛାନିଆ। ତୁମ୍ଭେ ନ ରଖିଲେ ପ୍ରଭୁ ଯିବ ନିଶ୍ଚେ ପ୍ରାଣ, ଏବେଳେ ଆଉ ନିର୍ଦ୍ଦୟ ନୁହନ୍ତୁ ଆପଣ। ଶୁଣିଛି ସାଧୁଜନଙ୍କ ଶ୍ରୀମୁଖରୁ ମୁହିଁ, ତୁମ୍ଭଠାରୁ ବଡ଼ କେହି ବ୍ରହ୍ମାଣ୍ଡରେ ନାହିଁ। ଦେବଙ୍କ ଉପରେ ମହାଦେବ ବୋଲାଇଛ, କେତେ କେତେ ପ୍ରଳୟକୁ ଅଙ୍ଗେ ଲିଭାଇଛ। ବ୍ରହ୍ମା ବିଷ୍ଣୁ ଆଦି ଇନ୍ଦ୍ର ଚନ୍ଦ୍ର ସୁରଗଣ, ପ୍ରଳୟ କାଳେ ସକଳେ ତେଜନ୍ତି ପରାଣ। କିନ୍ତୁ ଏକମାତ୍ର ତୁମ୍ଭେ ବ୍ରହ୍ମେ କରି ଲୟ, ଛାର ପ୍ରଳୟକୁ ତିଳେ ନ କର ଯେ ଭୟ। ପୁଣି ସୃଷ୍ଟି ସ୍ଥିତି କାଳେ ଆଦିଙ୍କ ସଙ୍ଗରେ, ଜୀବଜନ୍ତୁ ସରଜନା କର ବ୍ରହ୍ମାଣ୍ଡରେ। ଆପେ ସକଳ ଭିଆଇ ଆପେ କର ନାଶ, ଆପଣେ ପାଳନ କର ହେ ପ୍ରଭୁ ତ୍ରିଦଶ। ଯେତେକ ସାଧ୍ୟ କାର୍ଯ୍ୟମାନ ତ୍ରିଦଶରେ, ତବ ବିହୁନେ ସାଧନ କରି କେ ନ ପାରେ। ଦୁଷ୍ଟଙ୍କୁ ବିନାଶୀ ସନ୍ଥ ଜନଙ୍କୁ ନିସ୍ତାର, ଅଧମ ତାରଣ ବାନା ଉଡ଼ାଅ ଠାକୁର। କର୍ମରେ ନଥିଲେ ତୁମ୍ଭେ ଯାଚି ଦିଅ ବର, ଯେ ଯୋଗେ ଅକର୍ମା ଦାନୀ ବୋଲନ୍ତି ସଂସାର। ଯେଉଁ ଆଦିଙ୍କ କୋପରେ ଥରାଇ ତ୍ରିଦଶ, ତୁମ୍ଭେ ପୁଣି କରିଅଛ ସଦା ତାଙ୍କୁ ବଶ। ଘରଣୀ ପଣରେ ସେହୁ କରିଲେ ଜଞ୍ଜାଳ। ହସି ହସି ସହି ଯାଅ ସ୍ନେହେ କରି କୋଳ। ସେ ଯୋଗେ ମା ଯୋଗେଶ୍ୱରୀ ଭୁଲିଣ ସମସ୍ତ। ତୁମ୍ଭ ସେବାରେ ନିୟୋଗ ଥାନ୍ତି ଦିବାରାତ୍ର। ଦିନେ ସ୍ୱର୍ଗ ଧ୍ୱଂସିବାକୁ ମାତ ଦୟାମୟୀ, ଭୈରବୀ ମୂରତି ଧରି କ୍ରୋଧେ ଯାନ୍ତେ ଧାଇଁ। ଭୟେ ସର୍ବଦେବଗଣ ହୋଇ ଥରହର, ତବ ପାଦ ପଦ୍ମ ତଳେ ହୋଇଲେ ଜୁହାର। ରଖ ରଖ ବୋଲି ଦେବେ ହୁଅନ୍ତେ ବିକଳ, ବାହାର ହୋଇଲେ ପ୍ରଭୁ ହସ୍ତେ ଧରି ଶୂଳ। ଗରଳ ଧତୁରା ପାନେ ହୋଇ ଅଚେତନ, ଦେବୀଙ୍କ ଗମନ ପଥେ କରିଲ ଶୟନ। ସେ ବେଳରେ ମହାମାୟା କମ୍ପାଇ ତ୍ରିପୁର, କୋଟି କୋଟି କାତ୍ୟାୟିନୀ ଘେନିଣ ସଙ୍ଗର। ଲକ୍ଷ ଲକ୍ଷ ଦୁଷ୍ଟ ନରପତିଙ୍କ ମସ୍ତକ, ଗଳାରେ ଲମ୍ବାଇଥାନ୍ତି କରିଣ ପଦକ। ଉଲଗ୍ନ ହୋଇଣ ମାତ କାୟା ବିସ୍ତାରିଣ, ଦୀର୍ଘ ଦିନ କବରୀ ଯେ ଥାନ୍ତି ଖୋଲିଣ। ଦନ୍ତ କଡ଼ମଡ଼ କରି ଘଡ଼ଘଡ଼ି ପରି, କୋଟି ସୂର୍ଯ୍ୟ ପ୍ରାୟ ନେତ୍ର ଥାନ୍ତି ବିସ୍ତାରି। ମହାଭୟଙ୍କରୀ ରୂପେ ଯାଉଥାନ୍ତି ଧାଇଁ, ପଛେ ପଛେ କାତ୍ୟାୟିନୀ ଥାନ୍ତି ଗୋଡ଼ାଇ। କି କହିବି ମାତାଙ୍କର ସେ ବେଳର ତେଜ, ଚଲା ପଥେ ପରବତ ପାଦେ ହୁଏ ରଜ। ଊର୍ଦ୍ଧ୍ୱକୁ ମୁଖ କରିଣ ଯାଉଥାନ୍ତି ଧାଇଁ, ଦେବଙ୍କୁ ନାଶିବା ଲାଗି ବିଚାରିଣ ସେହି। ଏହି ସମୟରେ ତୁମ୍ଭେ ପଥେ ହାରି ଜ୍ଞାନ, ନିଶା ଭଳେ ପଡ଼ିଥିଲ ହୋଇ ଅଚେତନ। ତଳକୁ ନ ଚାହିଁ ମାତ ପଥେ ଧାଉଁଥିଲେ, ନ ଜାଣିଣ ତବ ପରେ ଯହୁଁ ପାଦ ଦେଲେ। କିଏ କିଏ ବୋଲି ପ୍ରଭୁ କରନ୍ତେ ଗର୍ଜନ, ସ୍ୱାମୀ ବୋଲି ଜାଣି ମାତ ଲଜ୍ଜା କଲେ ମନ। ଜିଭ କାମୁଡ଼ିଣ ଦର ହସି ମହାମାଇ, ପଛକୁ ହଟିଲେ ଆର ପଦକ ବଢ଼ାଇ। ମନ ମଧ୍ୟେ ମାତ ବଡ଼ ଅନୁତାପ କଲେ, କି ହୀନ କର୍ମ କରିଲି ବୋଲିଣ ଭାବିଲେ। ନ ଜାଣି ମୁଁ ଦୁରାଚାରୀ କାନ୍ତଙ୍କୁ ମୋହର, ପତ୍ନୀ ହୋଇ ପାଦ ଦେଲି ପ୍ରଭୁଙ୍କ ଶରୀର। ଏହିପରି ମନ ମଧ୍ୟେ ଭାବନା କରନ୍ତେ, ଦୀର୍ଘ ରୂପ ଖର୍ବ ହୋଇଗଲା ସାଥେ ସାଥେ। ସେ ବେଶକୁ ତେଜି ମାତ ନିଜ ବେଶ ଧରି, ତୁମ୍ଭଙ୍କୁ କୋଳ କରିଣ ଗୃହେ ଗଲେ ଫେରି। ଏହିପରି କେତେ ଅବା କରିବି ବର୍ଣ୍ଣନ, ତୁମ୍ଭେ ତାଙ୍କୁ ରଖିବାକୁ ଏକା ହିଁ ଭାଜନ। ପୁଣି କେତେ କେତେ ଦୁଷ୍ଟ ଦୁର୍ଦ୍ଦାନ୍ତ ଦାନବ, ଦେବତାମାନଙ୍କୁ ଦେଲେ ବହୁ ପରାଭବ। ଭୟେ ସକଳେ ଅମରେ ପଶନ୍ତେ ଶରଣ, ଧୂର୍ଜଟି ବେଶରେ ନେଲେ ଅସୁରଙ୍କ ପ୍ରାଣ। ତୁମ୍ଭେ ସଂହାର ମୂରତି ଧରିବା କାଳରେ, ଟଳ ଟଳ ହେଲା ମହୀ ଅତି ବିକଳରେ। ଭୟେ ତ୍ରାହି ତ୍ରାହି ବୋଲି କରନ୍ତେ ଶବଦ, ସେ ବେଶ ତେଜିଲେ ସାଥେ ସାଥେ ବହି ଖେଦ। ଏମନ୍ତ ମହିମା ପ୍ରଭୁ ଅଟଇ ତୁମ୍ଭର, ବର୍ଣ୍ଣିବାକୁ ସାମରଥ ନୁହେଁ ବେଦବର।
ମୁହିଁ ତ ଅତି ଅଧମ, ନାହିଁ ମୋର ଜ୍ଞାନ, କାହୁଁ ଅବା ତବ ଗୁଣ କରିବି ଗାୟନ। କେବଳ ଲୋକ ମୁଖରୁ ପଦେ ଅଧେ ଶୁଣି, ଲେଖିବା ନିମନ୍ତେ ଆଜି ହୋଇଛି ଅଗ୍ରଣୀ। କିନ୍ତୁ ଭଲ ମନ୍ଦ ଜ୍ଞାନ ମୋର ତିଳେ ନାହିଁ, ଶରଣ ପଶୁଛି ପ୍ରଭୁ ଦିଅନ୍ତୁ ବତାଇ। ଏ ବୃହତ ଶିବ ଶାସ୍ତ୍ର ସାରା ଜଗତର, କିପରି ପୂଜା ପାଇବ ଦିଅ ଏହି ବର। ଏତିକି ମୋହର ପାଦେ ପ୍ରାର୍ଥନା ଦାସର, ତବ ନାମରେ ରଚିବି ଏହି ଗ୍ରନ୍ଥ ସାର। ଆଦ୍ୟଠାରୁ ପ୍ରାନ୍ତ ଯାଏ ଅକ୍ଷର ବଖାଣି, ଆବର ଯେ ସ୍ୱର ଲୟ ତାଳ ମାନ ପୁଣି। କେଉଁଥିରେ ତିଳେ ମାତ୍ର ତ୍ରୁଟି ନ ହୋଇବ, ଏହି ବର ଗୋଟି ମୋତେ ଦିଅ ଉମାଧବ। ପ୍ରଥମ ଖଣ୍ଡରେ ଯାହା ଯାହା ଲେଖିଅଛି, ଭଲ ମନ୍ଦ ଭାବ ଅର୍ଥ ମୁଁ ନ ଜାଣେ କିଛି। କନ୍ଦର୍ପ ଦହନ ଠାରୁ କରିଅଛି ଶେଷ, ଏ ଦ୍ୱିତୀୟ ଖଣ୍ଡେ ଲେଖା ହେବ ଆନରସ। ଏ ବୃହତ ଶିବ ଶାସ୍ତ୍ର ଅମୃତ ସମାନ, ଆନନ୍ଦ ମନରେ ପାନ କର ସାଧୁଜନ। ଶ୍ରଦ୍ଧା ଭରେ ଏହି ଶାସ୍ତ୍ର ଯେ ଜନ ଶୁଣିବ, ଅନ୍ନ ବସ୍ତ୍ର ପୁତ୍ର ପୌତ୍ରୀ ଅଚିରେ ଲଭିବ। ନିନ୍ଦା କଲା ଜନଙ୍କୁ ଯେ ଅନ୍ନ ନ ମିଳିବ, ଦରିଦ୍ର ହୋଇଣ ଦ୍ୱାରେ ଦ୍ୱାରେ ସେ ବୁଲିବ। ଏକଥା ମାନ କଦାପି ଅନ୍ୟଥା ନୁହଇ, ଶିବଙ୍କୁ ସୁମରି କ୍ଷେତ୍ର ମୋହନ ଲେଖଇ। ଶୁଣ ଆହେ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶିବଙ୍କ ପୁରାଣ ଏହୁ ଅପୂର୍ବ ବିଧାନ। ଶ୍ରଦ୍ଧା ଭରେ ଯେ ଜନ ଏ ଗ୍ରନ୍ଥକୁ ପଢ଼ିବ, ଅନ୍ତକାଳେ ସମନ ଦଣ୍ଡରୁ ନିସ୍ତରିବ। ଦେବଦେବ ମହାଦେବ ଶଶାଙ୍କ ଧାରଣ, ଅଙ୍ଗରୁ ସକଳ ଦୋଷ କରିବେ ହରଣ। ସେ ଯୋଗେ ସାଧୁ ଜନଙ୍କୁ କରେ ନିବେଦନ, ଆନନ୍ଦ ମନରେ କରେ ସେ ଶାସ୍ତ୍ର ପଠନ। ମାନସରୋବରେ ହଂସ କ୍ରୀଡ଼େ ଯେଉଁପରି, ପାଠକମାନଙ୍କ ମନ ହଂସ ସେହିପରି। ଯଦ୍ୟପି କ୍ରୀଡ଼ା କରିବ ଶିବଙ୍କର ନାମେ, ମୋକ୍ଷ ଲଭିବ ଶିବ ଯେ କୈଳାସ ଧାମେ। ଧନ ଜନରେ ଭଣ୍ଡାର ହେବ ପରିପୂର୍ଣ୍ଣ, ପୁତ୍ର ପୌତ୍ର ଲଭି ସୁଖେ କଟାଇବ ଦିନ। ଶିବ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଭବ ପାରାବାରକୁ ସେ ଅଟେ କର୍ଣ୍ଣଧାର। ଆବର ପାର୍ବତୀ ନାମ ଥିଲେ ତାଙ୍କ ସଙ୍ଗେ, କୋଟି ତୀର୍ଥ ସମକକ୍ଷ ନୋହିବ ତା ସଙ୍ଗେ। ଏମନ୍ତ ଅଟଇ ଯେଉଁ ପ୍ରଭୁଙ୍କ ମହିମା, କାହିଁବା ମୋର ଶକତି ଦେବୀ କି ଉପମା। ସ୍ୱୟଂ ଧାତାଙ୍କ ନନ୍ଦନ ସନତ କୁମାର, କହିଥିଲେ ଶିବ ଶାସ୍ତ୍ର ଋଷିଙ୍କ ଆଗର। ନୈମିଷ୍ୟାରଣ୍ୟେ ଶୁଣିଥିଲେ ଋଷିଗଣ, ବୁଝାଇ ନଥିଲେ ସେହୁ ତାଙ୍କୁ ଆନନ୍ଦେଣ। ସେ ଶିବ ପୁରାଣ ନାମେ ହୋଇଛି ବିଖ୍ୟାତ, ତାହା ଅନୁସରି ମୁହିଁ କରୁଛି ବ୍ୟକତ। ପ୍ରଥମ ଖଣ୍ଡରେ ଯାହା ହୋଇଛି ବର୍ଣ୍ଣନ, ତାହା ପାଠ କରିଥିବେ ସାଧୁ ସୁଜ୍ଞଜନ। ଶେଷେ ଶିବଙ୍କ ଗୋପରେ କନ୍ଦର୍ପ ଦହନ ହେବା ପର୍ଯ୍ୟନ୍ତେ ତହିଁ କରିଛି ବ୍ୟାଖ୍ୟାନ।
ସେହିଠାରୁ ଆନ ଗାଥା କରୁଛି ଗାୟନ, ପଢ଼ି ଶୁଣ ସାଧୁଜନ ଦେଇ ମନ କର୍ଣ୍ଣ। ଦୋଷାଦୋଷ ଥିଲେ କ୍ଷମା କରିବେ ଆପଣ, ଅତିହୀନ ମୂର୍ଖ ମୁହିଁ ନାହିଁ ମୋର ଜ୍ଞାନ। ବୃହତ ଶିବ ପୁରାଣ ବା ଶୈବ ପୁରାଣ, ସକଳ ଶାସ୍ତ୍ରଙ୍କ ମଧ୍ୟେ କର୍ଣ୍ଣଧାର ଜାଣ। ତାହା ଲେଖିବା ପାଇଁ କି ଶକ୍ତି କିବା ମୋର, ତାଙ୍କ ଅନୁଗ୍ରହ ଯୋଗେ କରିଛି ତିଆର। ଧାତାନନ୍ଦନ ସନତ କୁମାର ପୟରେ, ଭକତି ଭରେ ପ୍ରଣାମ ଜଣାଉଛି ବାରେ। ଆବର ସକଳ ଋଷି ବୃନ୍ଦଙ୍କୁ ମୋହର, ତ୍ରିକାଳ ସନ୍ଧ୍ୟାରେ କୋଟି କୋଟି ନମସ୍କାର। ହର ଗୌରୀଙ୍କ ଚରଣ ତଳେ କରି ଧ୍ୟାନ, ଗ୍ରନ୍ଥ ଖଣ୍ଡି ଲେଖିବାକୁ ବଳାଇଲି ମନ। ତ୍ରୁଟି ଥିଲେ ଦୋଷାଦୋଷ ନ ଧରି ଦାସର, କ୍ଷମା କରିବେ ସୁଜନେ କହେ କ୍ଷେତ୍ର ଛାର।
ଶିବଙ୍କ ଅନ୍ତର୍ଧ୍ୟାନ ହେବା ଦେଖି ପାର୍ବତୀ ବିରସ ମନରେ ବାହୁଡ଼ିବା।
ନୈମିଷ୍ୟ ଅରଣ୍ୟେ ଋଷି ଗଣ ଆନନ୍ଦରେ, ପୃଚ୍ଛନ୍ତି ଧାତା ନନ୍ଦନ ସନତ କୁମାରେ। ହେ ଦେବ, ତୁମ୍ଭେ ଯେ ଅଟ ସର୍ବଜ୍ଞ ପୁରୁଷ, ସକଳ ଶାସ୍ତ୍ର ଭରିଛି ତବ ହୃଦ ଦେଶ। ମାତ୍ର କଥା ଏକ ମନେ ପଡ଼ଇ ଆମ୍ଭର, ଦୟାକରି ପ୍ରକାଶ କରନ୍ତୁ ତପିବର। ବୃହତ ଶିବ ପୁରାଣ ବା ଶୈବ ପୁରାଣ, ପ୍ରଥମ ଖଣ୍ଡ ଶୁଣିଲୁ ତବ ମୁଖ ପୁଣ। ଯାହା ଯାହା ଆମ୍ଭ ଆଗେ କରିଲେ ଗାୟନ, ଶୁଣିଲା ବେଳୁ ଆନନ୍ଦ ହେଉଅଛି ମନ। ଦେବ ଦେବ ମହାଦେବ ଜଗତ ଈଶ୍ୱର, ସକଳ ଜୀବଙ୍କ ପରେ ଯେହୁ ଅଧୀଶ୍ୱର। ତାଙ୍କ କଥା ଶୁଣି ମନ ହେଉଛି ପବିତ୍ର, ନୂଆ ନୂଆ ଲାଗୁଅଛି ଆମ୍ଭଙ୍କୁ ସମସ୍ତ। କହିଲେ ଯେ ଶିବ ଥିଲେ ତପସ୍ୟାରେ ରତ, ସେବେଳେ ସ୍ୱର୍ଗେ ଦୈତ୍ୟ କରିଲେ ଉତ୍ପାତ। ତେଣୁ ତାହାଙ୍କ ତପସ୍ୟା ଭାଙ୍ଗିବାର ପାଇଁ ଦେବଗଣଙ୍କୁ ନିର୍ଦ୍ଦେଶ ଦେଲେ ଧାତା ତହିଁ। ଶିବ ତପ ନ ଭାଙ୍ଗିଲେ ନ ମରେ ଅସୁର, ପୁଣି କନ୍ଦର୍ପକୁ ଶାପ ଥିଲା ବ୍ରହ୍ମାଙ୍କର। ଏହିପରି କେତେ କାର୍ଯ୍ୟ ସାଧନ ନିମିତ୍ତ କନ୍ଦର୍ପକୁ ପେଶିଥିଲେ ଦେବତା ସମସ୍ତ। ତାହାଙ୍କ ଆଦେଶେ ରତି ପତି ଚଳି ଯାଇ, ଫୁଲ ଧନୁ ଧରି ଶିବେ ବାଣେ ଦେଲେ ଛାଇ। ସେ ପଞ୍ଚବାଣ ବାଜନ୍ତେ ଶିବଙ୍କ ମର୍ମର, ଅଖଣ୍ଡ ତପସ୍ୟା ଭାଙ୍ଗି ଗଲା ତାହାଙ୍କର। ତେଣୁ କ୍ରୋଧ ନେତ୍ରେ ଖୋଲି ଚାହିଁଦେଲେ ହର, ଦେଖିଛି କନ୍ଦର୍ପ ଉଭା ହୋଇଛି ଆଗର। ତାଙ୍କ ନେତ୍ରାନଳେ ଯେହୁ କ୍ଷଣକ ମଧ୍ୟରେ, ଭସ୍ମ ହୋଇଗଲା ଚାହୁଁ ଚାହୁଁ ସେଠାବରେ। କନ୍ଦର୍ପ ଭସ୍ମ ପର୍ଯ୍ୟନ୍ତେ ଆମ୍ଭେ ଶୁଣିଅଛୁ, ଆବର କି ହେଲା ବୋଲି ସକଳେ ପୁଛିଛୁ। ଶୁଣିବା ପାଇଁ କି ଶ୍ରଦ୍ଧା ବଳିଛି ଆମ୍ଭର, ଦୟାକରି ପରକାଶ କରନ୍ତୁ ଏଠାର। ଏହିପରି ଋଷିଗଣ ବିନୟ ଭାବରେ କୁହନ୍ତେ ଧାତା ନନ୍ଦନ ସନତ କୁମାରେ। ଶୁଣି ହରଷିତ ହୋଇ ମନେ ତପିବର ବୋଇଲେ, ହେ ଋଷିଗଣେ, ଶୁଣ ମୋ ଉତ୍ତର। ଜାଣୁଛି ମୁଁ ତୁମ୍ଭେମାନେ ମହାପୁଣ୍ୟବାନ, ସେଥିଯୋଗେ ଶିବ ଶାସ୍ତ୍ରେ ବଳାଇଛ ମନ।
ତୁମ୍ଭମାନଙ୍କର ଶ୍ରଦ୍ଧା ଭକ୍ତି ଦେଖି ମୁହିଁ ମନ ମଧ୍ୟରେ ଅଶେଷ ଆନନ୍ଦ ହୁଅଇ। ଯେବେ ଶୁଣିବାକୁ ଶ୍ରଦ୍ଧା ରହିଛି ତୁମ୍ଭର, ଧୀର ସ୍ଥିର ଚିତ୍ତେ ଶୁଣ ସର୍ବ ଋଷିବର। ଏ ଶିବ ପୁରାଣ ଅଟେ ଅମୃତ ସମାନ, ପାନ କଲେ ବାଧା ବିଘ୍ନ ହେବ ବିନାଶନ। ସେ ପ୍ରଭୁଙ୍କ ସଙ୍ଗେ ଯେହୁ ଦ୍ରୋହ ରଚିଛି, ରୌରବ ନରକେ ପଡ଼ି ଦଣ୍ଡ ଯେ ଭୋଗିଛି। ସେହିପରି ଦେବତାମାନଙ୍କ ହିତ ପାଇଁ କନ୍ଦର୍ପ ଶିବଙ୍କ ତପ ନାଶିବାକୁ ତହିଁ ତପସ୍ୟା ସ୍ଥାନରେ ଯାଇ ହୋଇଲା ପ୍ରବେଶ। କାମ ବାଣେ ବିନ୍ଧି କଲା ଶିବଙ୍କୁ ଅବଶ। ତପସ୍ୟା ତେଜିଣ ଶିବ କାମେ ବାଇ ହୋଇ, ଚାହିଁ ଦିଅନ୍ତେ ନେତ୍ରାନଳେ କାମ ଦେଲା ଦହି। ଅବଶେଷେ କନ୍ଦର୍ପର ଦେହ ଭସ୍ମ ହୋଇ, କିଞ୍ଚିତ ମାତ୍ର ପାଉଁଶ ରହିଲା କତହିଁ। ଏହା ଦେଖି ମହାଦେବ ମନେ ଖେଦ ବହି, ତପସ୍ୟା ସ୍ଥାନରୁ ଗଲେ ଅନ୍ତର୍ଧ୍ୟାନ ହୋଇ। କିନ୍ତୁ ସେଠାରେ ପାର୍ବତୀ ସଖୀ ସଙ୍ଗେ ଧରି ସେବା କରିଥିଲେ ଶିବଙ୍କର ଶାକମ୍ବରୀ। ତାହାଙ୍କର ଅଙ୍ଗ ସଙ୍ଗ ପାଇବା ନିମିତ୍ତ କାମାତୁରେ ସେବା କରୁଥିଲେ ଆଦିମାତ। ପୂର୍ବ ମନ ମଧ୍ୟେ ଦେବୀ ହରଷିତ ହୋଇ ଚାହିଁ ରହିଥିଲେ ତାଙ୍କ ସୁଖ ଲାଭ ପାଇଁ। ଭାବିଥିଲେ ନିଶ୍ଚୟ ଶିବ ତପ ଶେଷ କାଳେ ମୋତେ ଦେଖିଲେ ଆଦରେ ବସାଇବେ କୋଳେ। ନାନା ବନ୍ଧରେ ସୁରତି କରିବେ ଶଙ୍କର, ଗାଢ଼େ ଆଲିଙ୍ଗନ କରିବେ କଭିଡ଼ି କର। ଅଭିମାନେ ତାଙ୍କୁ ମୁହିଁ କଥା ନ କହିଲେ, ମୋ ମନ ମୋହିବେ ଚାଟୁ ଗିର କହି ଭଲେ। ଶେଷ ପ୍ରୀତି ଦାନେ ତୋଷ କରିବେ ମୋ ପ୍ରତି, ମାଗିବି ସୁପୁତ୍ର ହେବା ପାଇଁ ତାଙ୍କ କତି। ଏହିପରି ମନ ମଧ୍ୟେ ଭାବିଣ ଶଙ୍କରୀ, ବହୁ କାଳରୁ ଅପେକ୍ଷା କରିଥିଲେ ଗୌରୀ। କିନ୍ତୁ ସବୁ ଆଶା ତାଙ୍କ ଗଲା ପଣ୍ଡ ହୋଇ। ତପ ତେଜି ଶିବ ଗଲେ ସେଠାରୁ ଭାଇ। ଏହା ଦେଖି ଦେବୀ ମନେ ବିରସ ହୋଇଣ, ସଖୀଗଣ ସଙ୍ଗେ ଘେନି ଗଲେ ବାହୁଡ଼ିଣ। ସଜ ସୁମନ ସୁପାତି କ୍ରୋଧେ ଫିଙ୍ଗି ଦେଲେ, ସୁବାସ କୁସୁମ ମାନ ଅଙ୍ଗୁତାରିଲେ। ଆବର ଯେ ନାନା ବିଧି ଦିବ୍ୟ ଅଳଙ୍କାର, ଖୋଲି ଫିଙ୍ଗି ଦେଲେ ଦେବୀ ସଖୀଙ୍କ ପାଶର। ସୁଝିନ ଦିବ୍ୟ ବସନ ଅଙ୍ଗୁ ଫେଇ ଦେଲେ, ମଳିନ ବସନ ଗୋଟି ପହୁରିଲେ ଭଲେ। ଚୁଆ ଚନ୍ଦନ ଗୁରୁ କର୍ପୂର ତର, ଜଳେ ମେଲି ଦେଲେ ଦେବୀ ବୀରସ ମନର। ଦୀର୍ଘ ଘନ କବରୀରୁ ଫିଟାଇଣ ଦିଅନ୍ତେ, କଳା ମେଘ ସମ ସେ ନିତମ୍ବ ପରିଯନ୍ତେ। ଭେକ କରି ଫିଟି ସେହୁ ଭୂମିରେ ଲୋଟଇ, ସତେ କି ସ୍ରୋତ ମୁଖରେ ନଦୀ ଯାଏ ବଇ। ଏହିପରି ଭାବେ ଦେବୀ ତେଜି ବେଶଭୂଷା, ପିତ୍ରାଳୟେ ପରବେଶ ହେଲେ ଶିବ ଯୋଷା। ବିରସ ବଦନେ ଦେଖି ତାଙ୍କ ପିତା ମାତା, ସ୍ନେହେ ପୁଛିଲେ କନ୍ୟାକୁ କୁଶଳ ବାରତା। ବୋଇଲେ ମା କାହିଁ ପାଇଁ ମୋ ମନ ବିରସ, ଅଳଙ୍କାର ନାହିଁ ଦେହେ ମଳିନ ଯେ ବେଶ। ଏହିପରି ପଚାରନ୍ତେ ଦେବୀଙ୍କୁ ତକ୍ଷଣ, ଉତ୍ତର ନ ଦେଇ ମାତ ସ୍ଥିର ହେଲେ ପୁଣ। ତଳ ବଦନ ପୋତି କନକ ବରନୀ, ଢାଳିଲେ ନେତ୍ରୁ ନୀର ଫଟାଇ ମୂର୍ଦ୍ଧନୀ। ମୁକ୍ତା ପ୍ରାୟ ଟପ ଟପ ହୋଇଣ ଲୋତକ, ଖସି ପଡ଼ିଲା ଯେ ନେତ୍ରୁ ମାତ କଲେ ଶୋକ। ଏହା ଦେଖି ହିମବନ୍ତ ଘରଣୀ ବିକଳେ, ବାହୁନି କାନ୍ଦିଲେ କନ୍ୟା ବସାଇଲେ କୋଳେ। ପିନ୍ଧିବା ଉତ୍ତରୀୟରେ ମୁଖ ପୋଛି ଦେଲେ, ସର୍ବାଙ୍ଗରୁ ଧୂଳି ଧୂସରିତ ଝାଡ଼ିଦେଲେ। ସ୍ନେହ ଭରେ ଗଣ୍ଡେ ଚୁମ୍ବ ଦେଇଣ ଜନନୀ, କାରଣ ପୁଛିଲେ ହିମବନ୍ତଙ୍କ ଭାବିନୀ। ବୋଇଲେ ଲୋ ମାତ କେଉଁ କଥା ଊଣା ତୋର, ତୋ ସମାନ ଭାଗ୍ୟବତୀ ଅଛି କେ ତ୍ରିପୁର। ମୋ ଗର୍ଭୁ ଜନମ କରି ଥିଲି କି ଶୁଭରେ, ପିତାମାତାଙ୍କ ଗୌରବ ରଖିବୁ ମା ବାରେ। ତୋ ଯୋଗେ ମାନ୍ୟ ଗଣ୍ୟ ହୋଇ ତିନି ପୁରେ, ତୋ ପିତା ଆଦର ପାଉଛନ୍ତି ସବୁଠାରେ। କିନ୍ତୁ ମାତ ତୋର ମୁଖ ବିରସ ଦେଖିଣ, ଫାଟି ଯାଉଅଛି ହିଆ ବିନ୍ଧି ଦୁଃଖ ବାଣ। କହ କହ ମନ କଥା ମୋ ଆଗରେ ମାତ, କିମ୍ବା ଚନ୍ଦ୍ରମୁଖ ହୋଇଛି ତୋ ବିରସିତ। ଭାଙ୍ଗିଥିଲେ ଗଢ଼ି ଦେବି ଡାକିଣ ବିନ୍ଧାଣି, ହଜିଥିଲେ ଖୋଜାଇଣ ଦେବି ଏହି କ୍ଷଣି। କହ ମାତ ମୋ ଆଗରେ ନ କରି କପଟ, ଶିବଙ୍କ ଆଗରେ କିବା ହୋଇଛି ବିଭ୍ରାଟ। କିବା ତୋ ସେବାରେ ସେହୁ ଅସନ୍ତୁଷ୍ଟ ହୋଇ, ଝିଙ୍ଗାସିଣ କଟୁ କଥା ତୋତେ ଛନ୍ତି କହି। ସେଥିଯୋଗୁ ସହ୍ୟ କରି ନ ପାରିଣ ମାତ, ସଖୀଗଣ ସଙ୍ଗେ ଘେନି ଆସିଅଛୁ ଏଥ। କହ ଫିଟାଇଣ ମୋ ଆଗରେ ସବୁ ତୁହି, ପିତାମାତାଙ୍କର ତୋତେ ଅଟେ ମା ଦୁହାଇ। ଶୁଣି କଇଁ କଇଁ କାନ୍ଦି ଶୈଳେନ୍ଦ୍ର ଦୁଲଣୀ, ଆଦ୍ୟଠାରୁ ପ୍ରାନ୍ତ ଯାଏ କହିଲେ ବଖାଣି। ଯେଉଁପରି ତପସ୍ୟାରେ ଶିବ ହେଲେ ରତ, ବିତିଗଲା ଯେଉଁପରି ଭାବେ ବର୍ଷ ଶତ। ଚଉଦିଗେ ଖୋଜି ଖୋଜି ତାହାଙ୍କୁ ପାଇଲେ, ସଖୀଦ୍ୱୟ ସଙ୍ଗେ ଧରି ପାଦେ ସେବା କଲେ। ଆବର ଏକଇ ଦିବ୍ୟ ପୁରୁଷ ଆସିଣ, ଫୁଲ ଧନୁ ଆମନ୍ତ୍ରିଣ ବିନ୍ଧିଲେ ବାଣ। ତାହାର ସଙ୍ଗରେ ଏକ ସୁନ୍ଦରୀ ଲଳନା, କାନ୍ତ ସାଥେ ଯାଇଥାଏ ହୋଇ ହର୍ଷମନା। ତାପରେ ଯେପରି ଭାବେ ସେ ବାଣ ବିନ୍ଧିଣ, ମହାଦେବଙ୍କ ତପସ୍ୟା ଭାଙ୍ଗିଲେ ତକ୍ଷଣ। ତପଭଗ୍ନ ଅନ୍ତେ ଶିବ ଖୋଲିଣ ନୟନ, ଚାହିଁ ଦିଅନ୍ତେ ଜଳିଗଲା ହୋଇ ହୁତାସନ। ସେ ପୁରୁଷ ନାଶ ଯାନ୍ତେ ତକ୍ଷଣେ ଈଶ୍ୱର, ନ ଚାହିଁଲେ ଆଡ଼ ନେତ୍ରେ ମୁଖକୁ ତାଙ୍କର। ଚାହିଁ ଚାହିଁ ଅନ୍ତର୍ଧ୍ୟାନ ଗଲେ କେଣେ ହୋଇ, ବହୁ ବେଳ ରହିଲେ ସେ ତାଙ୍କ ପଥ ଚାହିଁ। ତା ମଧ୍ୟେ ଅତ୍ୟନ୍ତ ମର୍ମନ୍ତୁଦ ଦୃଶ୍ୟମାନ, ଦେଖିଲେ କହିଲେ ପିତା ମାତାଙ୍କ ଆଗେଣ। ବୋଇଲେ ହିମତନୟା ଶୁଣ ତାତ ମାତ, ଯେ ପୁରୁଷ ଭସ୍ମ ହେଲା ତା ନାରୀ ଚରିତ। ଯେତେବେଳେ ଭସ୍ମ କରି କାନ୍ତକୁ ତାହାର, ମହାଦେବ କେଣେ ହୋଇଗଲେ ଯେ ଅନ୍ତର। ସେ ବେଳର କଥା ଗୋଟି କହି ନଉଅଇ, ସେ ରମଣୀ ମୁଣ୍ଡ କୋଡ଼ି କଚାଡ଼ି କାନ୍ଦଇ। ତା ବିକଳ ଦେଖି ତରୁ ଲତା ଜଳସ୍ଥଳ, ଆକାଶ ଦଶ ଦିଗ ଓ ପାତାଳ। ସକଳେ ଅତି କରୁଣ୍ୟ ହୋଇଣ କାନ୍ଦନ୍ତି। ଘଡ଼ି ଘଡ଼ି ହୋଇ ତହିଁ ମୂର୍ଚ୍ଛା ଯାଏ ସତୀ। ଆମ୍ଭେମାନେ ସେତେବେଳେ ତାକୁ ବୁଝାଇଲୁ, କୌଣସି ପ୍ରକାରେ ବୋଧ କରି ନ ପାରିଲୁ। ସେହିଠାରେ ପଡ଼ିଅଛି ସେ ନାରୀ ରତନ। ଆମ୍ଭେମାନେ ବିରସରେ ଆସିଲୁ ଏ ସ୍ଥାନ। ଏକେ ତ ରମଣୀ ଦୁଃଖ ନୟନେ ଦେଖିଲୁ, ଦ୍ୱିତୀୟରେ ପ୍ରଭୁଙ୍କର ପତା ନ ପାଇଲୁ। ସବୁ କଥା ମାନ ଦେଖି ଦହିଲା ଅନ୍ତର। ସ୍ୱାମୀ ବିନେ ରମଣୀର ସ୍ୱର୍ଗ ସୁଖ ଛାର। ଜୀବନରେ ଯେଉଁ ନାରୀ ସ୍ୱାମୀଙ୍କୁ ନ ପାଏ, ବୃଥା ଅଟେ ତାର ପ୍ରାଣ ଶୁଣ ବାପ ମାଏ। ଧନ ଜନ ଐଶ୍ୱର୍ଯ୍ୟ ଅତୁଳ ସମ୍ପଦ, ତେଜ୍ୟା କରେ ନାରୀ ନ ଛାଡ଼ଇ ପତିପାଦ। ପତି ସୁଖରୁ ବଞ୍ଚିତ ସେ ନାରୀ ହୁଅଇ, ହାହା ହତାଶରେ ତାର ପରାଣ ଜଳଇ। କିନ୍ତୁ ମୋର ଦଶା ବର୍ତ୍ତମାନ ସେହିପରି, ତାଙ୍କ ବିନେ ମୋତେ ସବୁ ଲାଗେ ବିଷ ପରି। ଶିବ ବିହୁନେ ସମସ୍ତ ଦିଶଇ ଅନ୍ଧାର। ଭୋଜନ ଶୟନ ସବୁ ହୋଇଲାଣି ଦୂର। କୁହ ମାତ କେଉଁ ପରି ଧରିବି ଜୀବନ? ବଞ୍ଚି ରହିବାରେ ଅବା କେଉଁ ପ୍ରୟୋଜନ? ଆଡ଼ ନେତ୍ରେ ଶିବ ଯେବେ ନ ଚାହିଁଲେ ମୋତେ, କାହାକୁ ଅନାଇ ଅବା ବଞ୍ଚିବି ମରତେ। ଯହୁଁ ପାର୍ବତୀ ଅତ୍ୟନ୍ତ ବିକଳ ହୋଇଲେ, ମାତା ତାଙ୍କର ସାନ୍ତ୍ୱନା ବାଣୀ ଶୁଣାଇଲେ। ବୋଇଲେ ମନେ ଭାବନା ନ କର ମାତୁଇ, ପିତାଙ୍କୁ କହିଣ ଲୋକ ପଠାଇବି ମୁଇଁ। ଅଳପ ଦିନ ମଧ୍ୟରେ ଶିବଙ୍କୁ ତୋହର ଖୋଜି ଲୋଡ଼ି ଭେଟାଇବି ଆଣି ମୋ ପାଶର। ମହେଶ ଆସିବା ଯାଏ ପୁରରେ ମୋହର, ରହିଥାଅ ସଖୀଗଣ ସହିତ ହର୍ଷର। ଏହିପରି ମାତା ବହୁ କଥା ବୁଝାବନ୍ତେ, କିଞ୍ଚିତ ଆଶ୍ୱସ୍ତି ହେଲେ ପାର୍ବତୀ ତୁରିତେ। ହିମବନ୍ତ ପୁରେ ସଖୀ ଗଣଙ୍କ ସଙ୍ଗରେ, ମନ ଦୁଃଖରେ ରହିଲେ ଶିବଙ୍କ ଆଶାରେ। ଏ ଶିବ ପୁରାଣ ଅଟେ ଅତି ହିଁ ପବିତ୍ର, ପଢ଼ି ଶୁଣି ସାଧୁ ଜନେ ତୋଷ କର ଚିତ୍ତ। ଏତିକି ମାତର ପାଦେ ବିନତି ମୋହର, ଅଧମ କ୍ଷେତ୍ର ମୋହନ ଦୁଃଖ ଦୂର କର। ଅଧମ କ୍ଷେତ୍ର ମୋହନ ଦୁଃଖ ଦୂର କର।
ଶ୍ରୀ ଶିବଙ୍କ ସ୍ତୁତି। ଜୟ ଜୟ ରୁଦ୍ରଦେବ ଜୟ ଉମାପତି, ଜୟ ଶ୍ମଶାନ ବିହାରୀ କୃଷ୍ଣ ଶୁକ୍ଳ ମୂର୍ତ୍ତି। ଭସ୍ମ ବିଲେପନ ମୃତ୍ୟୁଞ୍ଜୟ ଦିଗମ୍ବର, ଫଣିଭୂଷଣ ଶଙ୍କର ଶ୍ରୀଚନ୍ଦ୍ରଶେଖର। ନୀଳକଣ୍ଠ ଗଙ୍ଗାଧର ପ୍ରଭୁ ଯୋଗେଶ୍ୱର, ଡମ୍ବରୁ ତ୍ରିଶୂଳଧାରୀ ଧୂର୍ଜଟୀଶ୍ୱର। ଭୋଳାନାଥ ଭୂତନାଥ ବୃଷଭ ବାହନ, ପିନାକୀ କୈଳାସପତି ଶମ୍ଭୁ ନିରଞ୍ଜନ। ବିଭୂତି ଭୂଷଣ ହର ଅର୍ଦ୍ଧାଙ୍ଗ ଗୌରୀ, ହେ ସତ୍ୟ ଶିବ ସୁନ୍ଦର ବ୍ୟାଘ୍ର ଚର୍ମଧାରୀ। ତୁମ୍ଭେ ରୁଦ୍ରମୂର୍ତ୍ତି ପ୍ରଭୁ ବିଘ୍ନ ନାଶକାରୀ, ତ୍ରିଭୁବନ କର୍ତ୍ତା ତୁମ୍ଭେ ଅମଙ୍ଗଳହାରୀ।
ଦେବ ଦେବ ମହାଦେବ ଆହେ ପଞ୍ଚାନନ, ସଂହାର କରତା ପ୍ରଭୁ ଅନଳ ନୟନ। ତାଣ୍ଡବ ନୃତ୍ୟରେ ରତ ଆହେ ଭୋଳାନାଥ, ବାଞ୍ଛିତ ଫଳ ଦେଇଣ ହରିଛ ଆରତ। ଯେ ଯାହା ମାଗିଲା ପ୍ରଭୁ କରୁଣା ସାଗର, ସକଳେ ସର୍ବସ୍ୱ ଦେଇ ହେଲ ଦିଗମ୍ବର। ଜଗତ ରକ୍ଷଣେ ତୁମ୍ଭ ମହିମା ଅପାର, ଗରଳ ଭକ୍ଷିଲେ ଯେଣୁ ବର୍ତ୍ତିଲେ ଅମର। ସର୍ବକାଳେ ଯୋଗାରୂଢ଼ ହେ କାମ ମର୍ଦ୍ଦନ, ଜଗତ ମଙ୍ଗଳକାରୀ ପିନାକ ଧାରଣ। ସକଳ ପ୍ରାଣୀଙ୍କ ତୁମ୍ଭେ ଆଶ୍ରୟଦାୟକ, ସେବିଲେ କଞ୍ଜ ଚରଣ ଘୁଞ୍ଚେ ଦୁଃଖ ଶୋକ। ବାଲୁକା ଲିଙ୍ଗ ସ୍ଥାପିଣ ପୂଜେ ଯେଉଁ ନର, ଅରଖ ଦୁଦୁରା ଚମ୍ପା ଓ ନାଲି ମନ୍ଦାର। ଶ୍ୱେତ ଦୁବ ବେଲ ପତ୍ର ଦେଇ ପଢ଼େ ସ୍ତୁତି, ବାଞ୍ଛିତ ଫଳ ତାହାକୁ ଦିଅ ଉମାପତି। ତବ ନାମ ସଦା କାଳେ ଯେହୁ ସୁମରନ୍ତି, ଜନ୍ମ ମୃତ୍ୟୁ ଚକ୍ର ମଧ୍ୟ ସହଜେ ତରନ୍ତି। ତବ ନାମ ଅନ୍ତକାଳେ ଯେ ମୁଖେ ଉଚ୍ଚାରେ, ଯମ ଭୟ ଲାଗେ ନାହିଁ ପାପ ଯାଏ ଦୂରେ। ଫଣିଭୂଷଣ ନାମ ଯେ ହୃଦୟେ ଚିନ୍ତଇ, କୌଣସି ସ୍ଥାନରେ ସର୍ପ ଭୟ ନ ଲାଗଇ। ମହାପ୍ରଳୟ କାରଣ ଆହେ ମହାକାଳ, କୀଟୁ ବ୍ରହ୍ମ ପରି ଯନ୍ତେ ତୁମ୍ଭେ ପ୍ରେମେ ଭୋଳ। ଅପୁତ୍ରିକ ପୁତ୍ର ଲଭେ ନିର୍ଧନ ଯେ ଧନୀ, ତୁମ୍ଭଙ୍କୁ ସେବିଲେ ତୋଷ ହୁଅନ୍ତି ଭବାନୀ। ଆଶ୍ରିତ ବିପଦ ହର ବିପଦ କାଣ୍ଡାରୀ, ତତକ୍ଷଣ ବର ଦିଅ ଆହେ ଶୂଳଧାରୀ। ଯେ ଯେତେ ଦାନବ ସର୍ବେ କରି ତପେ ତୋଷ, ଅଚିରେ ବାଞ୍ଛିତ ଫଳ ଲଭନ୍ତି ନରେଶ। ତୁମ ଶକ୍ତି ପାଇ ଦୈତ୍ୟ ହୋଇ ପରାକ୍ରମ, ଧରାକୁ ସରା ମଣନ୍ତି ଏକଥା ପ୍ରମାଣ୍ୟ। ଗାଳି ସହିଥାଅ ପ୍ରଭୁ ନ ସହ ଗରବ, କୋପେ ଦକ୍ଷ ପ୍ରଜାପତି ଯଜ୍ଞ କଲ ଖର୍ବ। ଆହେ ପ୍ରଭୁ ପୁଣ୍ୟ ଶ୍ଲୋକ ବନ୍ଦୁଛି ପୟର, ଭବ ଜଳୁ ଅଧମକୁ ସଦୟେ ଉଦ୍ଧାର। ଭବ ଜଳୁ ଅଧମକୁ ସଦୟେ ଉଦ୍ଧାର।